ବିମାନ ଯାତ୍ରୀଙ୍କ ପାଇଁ ଇବୋଲା ସତର୍କତା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନରେ ଇବୋଲା କାୟା ମେଲାଇଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସେଠାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଯାତ୍ରୀ ଇବୋଲା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ବିମାନ ଯାତ୍ରା କରୁଛନ୍ତି, ତେବେ ସେ ସ୍ୱତଃପ୍ରବୃତ୍ତ ଭାବେ ତୁରନ୍ତ ବିମାନ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇବେ। ଜ୍ୱର, ଅତ୍ୟଧିକ ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠି ବ୍ୟଥା, ବାନ୍ତି, ଡାଇରିଆ କିମ୍ବା ରକ୍ତସ୍ରାବ, ଗଳା ଦରଜ ଇବୋଲାର ମୁଖ୍ୟ ଲକ୍ଷଣ। ସଂକ୍ରମିତ ଦେଶରୁ ଆସିବାର 21 ଦିନ ଭିତରେ ଯଦି କୌଣସି ଯାତ୍ରୀଙ୍କଠାରେ ସବୁ ଲକ୍ଷଣ ଦେଖାଯାଉଛି, ତେବେ ସେମାନେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିଜର ଟ୍ରାଭେଲ ହିଷ୍ଟ୍ରି ବିଷୟରେ ସୂଚନା ଦେବା ବାଧ୍ୟତାମୂଳକ। ଏ ସମ୍ପର୍କରେ ମଧ୍ୟ ସତର୍କତା ଜାରି କରାଯାଉଛି, ଆଡଭାଇଜରୀ ମଧ୍ୟ ଜାରି କରାଯାଉଛି। ସମସ୍ତେ ସୁରକ୍ଷିତ ରହିବା ପାଇଁ ସତର୍କତା ଜାରି କରାଯାଉଛି। ବିମାନ ଯାତ୍ରୀଙ୍କ ପାଇଁ ଇବୋଲା ସତର୍କତା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। କଙ୍ଗୋ, ଉଗାଣ୍ଡା, ଦକ୍ଷିଣ ସୁଦାନରେ ଇବୋଲା କାୟା ମେଲାଇ ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ପରିସ୍ଥିତି ସେଠାରେ ମଧ୍ୟ ଘୋଷଣା କରିଛି ଏବଂ ସେହି ସବୁ ଦେଶରୁ ଆସୁଥିବା ଯାତ୍ରୀଙ୍କ କ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଯାତ୍ରୀ ଇବୋଲା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ଯଦି ବିମାନ ଯାତ୍ରା କରୁଛନ୍ତି, ତେବେ ତାଙ୍କୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ ସେମାନେ କରାଇବା ପାଇଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିମାନ ବନ୍ଦରର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା। ଦେବାଶିଷ, ଏବେ ଇବୋଲାକୁ ନେଇକି ସତର୍କତା ଜାରି କରାଯାଉଛି ଆଉ ଟ୍ରାଭେଲ ହିଷ୍ଟ୍ରି ବିଷୟରେ ସୂଚନା ଦେବା ବାଧ୍ୟତାମୂଳକ ଯେଉଁମାନେ ସେହି ସବୁ ଦେଶରୁ ଆସୁଛନ୍ତି, ଅର୍ଥାତ୍ କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନରୁ।
ଦେଖନ୍ତୁ, ଯେତେବେଳେ ସେମାନେ ସେଇ ସବୁ ଜାଗାରୁ ଆସୁଛନ୍ତି, ତେଣୁ ତାଙ୍କ ଭିତରେ ଯଦି ଲକ୍ଷଣ ଥିବ, ଯେମିତିକି ସେଥିରେ ଆଡଭାଇଜରୀରେ ଜାରି କରାଯାଇଛି ଜ୍ୱର, ଅତ୍ୟଧିକ ଦୁର୍ବଳତା, ମୁଣ୍ଡବିନ୍ଧା, ଗଣ୍ଠି ବ୍ୟଥା, ବାନ୍ତି, ଡାଇରିଆ, ରକ୍ତସ୍ରାବ କିମ୍ବା ଗଳା ଦରଜ, ଏସବୁ ଯଦି ଲକ୍ଷଣ ଦେଖାଦେଉଥିବ ତେବେ ତାଙ୍କର ସ୍ପେଶାଲ ସ୍କ୍ରିନିଂ କରାଯିବ ଏବଂ ତାଙ୍କୁ ରଖାଯିବ ଏବଂ ତାଙ୍କର ମଧ୍ୟ ଟେଷ୍ଟ କରାଇବାର ପ୍ରାବଧାନ ରହୁଛି। କାହିଁକିନା ଯେତେବେଳେ ଏଇ ଭାଇରସଟି ବ୍ୟାପୁଛି, ତେବେ ଲକ୍ଷଣ ଦେଖାଯିବା ପରେ, ଯାହା ଡାକ୍ତର କହୁଛନ୍ତି ଯେ ଲକ୍ଷଣ ଦେଖାଯିବା ପରେ ଏଇ ଭାଇରସଟି ବ୍ୟାପୁଛି ଏବଂ ଏହା ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ କରୁଛି। ସଂକ୍ରମିତ କରିବା ପରେ ଏହାର ଯୋଉ ବଞ୍ଚିବାର କ୍ଷମତାଟା ପାଖାପାଖି 50% ରହୁଛି। ମାନେ ଜଣେ ସାଧାରଣ ରୋଗୀ ଯଦି ଏଥିରେ ଆକ୍ରାନ୍ତ ହେଉଛନ୍ତି, ତେବେ କୋଉଠି ନା କୋଉଠି ସେ ଦୁର୍ବଳ ହେଉଛନ୍ତି ଭିତରୁ। ତେଣୁ ଏହାକୁ ନଜରରେ ରଖି ଆଗୁଆ ପଦକ୍ଷେପ ଆମେ କହିପାରିବା ନିଆଯାଇଛି। ଦିଲ୍ଲୀ ଏୟାରପୋର୍ଟ ତରଫରୁ ଏଇ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏବଂ ଆମେ ଯଦି କହିବା, ଗତକାଲି ଯାହା ସୂଚନା ରହିଛି, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଏନେଇ ଗୋଟେ ଭିସି ଜରିଆରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆଗାମୀ ଦିନରେ କଣ କଣ ପଦକ୍ଷେପ ନିଆଯାଇପାରିବ, ଆଗାମୀ ଦିନରେ କେମିତି ଏନେଇ ସତର୍କ ସୂଚନା ଜାରି କରାଯାଇପାରିବ ଏବଂ ଲୋକମାନେ କେମିତି ସତର୍କ ହେବେ। କାହିଁକିନା ଆମେ ସାଧାରଣତଃ ଦେଖୁଛନ୍ତି ଯେତେବେଳେ ଡାଇରେକ୍ଟ ଫ୍ଲାଇଟ୍ ଯଦିଓ ଆମର ନାହିଁ, କିନ୍ତୁ ଯଦି କନେକ୍ଟିଂ ଫ୍ଲାଇଟ୍ ଥ୍ରୁରେ ଯେତେବେଳେ ଲୋକମାନେ ଓଡିଶାକୁ ଆସୁଛନ୍ତି ବାହାରୁ, କୋଉଠି ନା କୋଉଠି ସେଇ ଯୋଉ ଦେଶ ଗୁଡିକକୁ ନେଇ ସତର୍କତା ଜାରି କରାଯାଇଛି, ସେଇ ଦେଶ ଗୁଡିକରେ ମଧ୍ୟ କିଛି ଲୋକ ଥିବାର ନଜିର ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି, ତାକୁ ନଜରରେ ରଖିକି କେମିତି ଆଗୁଆ ପଦକ୍ଷେପ ନିଆଯାଇପାରିବ, ଆଗୁଆ କେମିତି ସତର୍କ ରହିପାରିବେ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମାନସ ମନ୍ଥନ କରୁଛି, ଭିତରେ ଏ ନେଇ ବୈଠକ ମଧ୍ୟ କରୁଛି। ଏବଂ ଆମେ ଯଦି କହିପାରିବା ତ ଡାକ୍ତରମାନେ ଯାହା କହୁଛନ୍ତି ଯେ ଏହାକୁ ନେଇ ବେଶୀ ଭୟଭୀତ ହବାର ଚାନ୍ସ ନାହିଁ, କାହିଁକି ନା ଏହା ବ୍ୟାପିବା ବହୁତ କଷ୍ଟ। ତେଣୁ ଜଣଙ୍କଠୁ ଜଣେ ଯଦି ବ୍ୟାପିବ, କିନ୍ତୁ ଯେତେବେଳେ ଜଣେ ସଂକ୍ରମିତ ହେଉଛି ତାର ପାଖାପାଖି 20 ଦିନ ପରେ ସିମ୍ପଟମ୍ସ ଦେଖାଦେବ ଏବଂ ସେଇ ସିମ୍ପଟମ୍ସ ଦେଖାଦେବା ପରେ ହିଁ ବ୍ୟାପିପାରେ। ତେଣୁ ବ୍ୟାପିବାର ସଂକ୍ରମଣ ଯୋଉ ବ୍ୟାପିବାଟା ଆଶଙ୍କା ଏଥିରେ କମ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ, ଡାକ୍ତରମାନେ କହୁଛନ୍ତି। ତେଣୁ ଏହାକୁ ନେଇ କିନ୍ତୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ଏବଂ ସତର୍କ ହେଇ କେମିତି ରହିପାରିବା ତା ଉପରେ ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ ବୋଲି ମଧ୍ୟ ଡାକ୍ତରମାନେ ଏନେଇ ସଚେତନ କରୁଛନ୍ତି। ଏବଂ ସରକାର ମଧ୍ୟ ଏହାକୁ ନେଇ ସଜାଗ ଅଛନ୍ତି ଏବଂ ସରକାର ମଧ୍ୟ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କେମିତି ଏହାକୁ ରୋକାଯାଇ ପାରିବ ବା ଯୋଉ ଆସୁଛନ୍ତି ଯେତେବେଳେ ବାହାରୁ ଯୋଉମାନେ, ତାଙ୍କୁ କେମିତି ସ୍କ୍ରିନିଂ କରାଯାଇ ପାରିବ ଏବଂ ତାଙ୍କୁ କେମିତି ଯଦି କିଏ ସେମିତି ଡିଟେକ୍ଟ କହୁଛନ୍ତି ତାଙ୍କର କେମିତି ଟେଷ୍ଟ କରାଯାଇ ପାରିବ। ଯାହା କୁହାଯାଉଛି ଭାରତରେ କେବଳ ପୁନେରେ ହିଁ ଏଇ ଟେଷ୍ଟ କରିବାର ପ୍ରାବଧାନ ରହିଛି, ଅନ୍ୟ କେଉଁ ସ୍ଥାନରେ ଏହାର ପରୀକ୍ଷା କରିବାର ପ୍ରାବଧାନ ନାହିଁ। ତେଣୁ ଯଦି କିଏ ସେମିତି ସସ୍ପେକ୍ଟ ଆସୁଛନ୍ତି ତେବେ ତାଙ୍କୁ କେମିତି ନେଇ ଟେଷ୍ଟ କରାଯିବ ଏବଂ ତାପରେ ତାଙ୍କୁ କେମିତି, ଆମେ ଯଦି ଦେଖିବା ପୂର୍ବରୁ ଯେମିତି ରଖାଯାଉଥିଲା କ୍ୱାରେଣ୍ଟାଇନରେ, ତାଙ୍କୁ କେମିତି ସେମିତି ସତର୍କତାମୂଳକ ପଦକ୍ଷେପ ନିଆଯାଇ ରଖାଯିବ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ତାକୁ ନେଇ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି, ଆମେ ଗୋଟେ ପ୍ରକାର କହିପାରିବା।
ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏହାକୁ ନେଇକି ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଡଭାଇଜରୀ ଜାରି କରାଯାଇଛି। ସେହିପରି ଡିଜିଏଚ୍ଏସ୍ ଏହି ବିପଜ୍ଜନକ ଭାଇରସକୁ ନେଇକି ମଧ୍ୟ ସତର୍କତା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ କହିଛି, ଇବୋଲା ପ୍ରଭାବିତ ଦେଶରୁ ଯେଉଁ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ ସତର୍କ ରହିବା ଅଧିକରୁ ଅଧିକ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।